ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଗୋଟିଏ ସେୟାର କରିଦିଅନ୍ତୁ। ତେବେ ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି ସିଂହ 30 ଦିନ, ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ସକାଳ 7ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ ଶୁକ୍ଳ ପ୍ରତିପଦ ତିଥିର ପ୍ରବେଶ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଶୁଭ ଯୋଗ, ନାଗକରଣ। ଆଜି ଚନ୍ଦ୍ର ସିଂହ ରାଶିରେ ଅବସ୍ଥାନ କରୁଅଛନ୍ତି ଦିବା 11ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିକି ଗମନ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା ବାଜି 36 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 47 ମିନିଟ୍ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଯଦି ଆମେ ଦେଖିବା ଯେଉଁ ରାଶିମାନଙ୍କର ଘାତବାର ରହିଛି ତାହା ହେଉଛି ବିଛା, ଧନୁ ଓ ମୀନ ରାଶି। ଏବେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ କିପରି ଭାବରେ ଆଜି ରହିଛି। ସର୍ବପ୍ରଥମେ ମେଷ ରାଶି। ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ଅନୁଭବ ଆପଣ କରିବେ। ଜୀବନସାଥୀ ଆପଣଙ୍କ ପ୍ରଦର୍ଶନରେ ପ୍ରଭାବିତ ଆଜି ହୋଇପାରନ୍ତି। ବଜାରରେ ଅଟକିଥିବା ପଇସା ଆପଣଙ୍କର ମିଳିପାରେ। ବିଦ୍ୟାର୍ଥୀମାନେ ଶୁଭ ଖବର ମଧ୍ୟ ପାଇବେ। ପୂର୍ବରୁ କୌଣସି ସମସ୍ୟା ଆପଣଙ୍କ ସମ୍ମୁଖକୁ ଆସିଥାଇପାରେ, ସେ ସମସ୍ୟା ଆଜି ସମାଧାନ ହେବ। ଅଫିସରେ ବଡ଼ ଅଧିକାରୀଙ୍କ ସହଯୋଗ ଆପଣ ପାଇବେ। ପାରିବାରିକ ଜୀବନ ଆଜି ଖୁସିରେ ଆପଣଙ୍କର କଟିବ। ଆପଣଙ୍କ ଶକ୍ତିର ସ୍ତର ମଧ୍ୟ ବଢ଼ିବ। ଲୋକମାନଙ୍କ ଧ୍ୟାନ ଆକର୍ଷିତ କରିବାରେ ଆପଣ ଆଜି ସଫଳତା ପାଇବେ। ଉନ୍ନତିର ନୂଆ ମାର୍ଗ ଆପଣଙ୍କ ପାଇଁ ଖୋଲିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। କୌଣସି କାମରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି ସାମାନ୍ୟ ଆଜି ଆପଣଙ୍କର ରହିବ। ଭୂ ସମ୍ପତ୍ତି ମାମଲାରେ ବଡ଼ ଫଇସଲା ଆଜି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ସଚେତନ ରହିବାକୁ ଆଜି ଆପଣଙ୍କୁ ପଡ଼ିବ। ଧାର୍ମିକ କାର୍ଯ୍ୟରେ ଆସ୍ଥା ଆପଣଙ୍କର ବଢ଼ିବ। କାରବାରରେ ଉନ୍ନତି ହେବ। ଅଫିସରେ କୌଣସି ନୂଆ କାମ ଆପଣ ପାଇବେ। ଜୀବନସାଥୀଙ୍କ ସହିତ ଅଧିକ ସମୟ ଆଜି ଆପଣ ଅତିବାହିତ କରିବେ। ପୂଜା ପାଠରେ ମଧ୍ୟ ଆପଣ ଆଜି ସମୟ ଦେବେ। ସ୍ତ୍ରୀ ଓ ମାଙ୍କର ପୁରା ସହଯୋଗ ଆଜି ଆପଣଙ୍କୁ ଦିନସାରା ମିଳିବ। କ୍ୟାରିୟରରେ ଉନ୍ନତିର ସମ୍ଭାବନା ଆଜି ଶତକଡ଼ା 90-95% ରହିଛି। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆଜି ଆପଣ ନୂଆ ବିଚାରରେ ପରିପୂର୍ଣ୍ଣ ହୋଇପାରନ୍ତି। କୌଣସି ବିଶେଷ କାର୍ଯ୍ୟ କରିବେ। ଧନପ୍ରାପ୍ତିର ପ୍ରବଳ ଯୋଗ ମଧ୍ୟ ରହିଛି। ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆଜି ମାନ ସମ୍ମାନ ପାଇବେ। କାମରେ ମନ ଲାଗିବା ଯୋଗୁଁ କାରବାର ଆପଣଙ୍କର ଆଜି ଅଚାନକ ବୃଦ୍ଧି ହେବ। ଘରକୁ ଅଚାନକ କୌଣସି ବନ୍ଧୁ ଆସିବେ। ପ୍ରେମିକ ପ୍ରେମିକାଙ୍କର ଆଜି ଦିନଟି ଯଦି ଆମେ ଦେଖିବା ଭଲ ରହିଛି ଓ କୌଣସି ମନୋରମ ସ୍ଥାନକୁ ସେମାନେ ବୁଲିବାକୁ ଯାଇପାରନ୍ତି। ଇଷ୍ଟଦେବଙ୍କ ପୂଜାର୍ଚ୍ଚନା କରନ୍ତୁ। ସମ୍ଭାବ୍ୟ ସଙ୍କଟ ଆପଣଙ୍କର ଦୂର ହେବ। ଶୁଭ ଫଳ ଆପଣଙ୍କର ପ୍ରାପ୍ତ ହେବ। ଆପଣଙ୍କୁ ଭଲ ସୁଯୋଗ ମଧ୍ୟ ମିଳିପାରେ କୌଣସି କ୍ଷେତ୍ରରେ ଆଜି ନିଜକୁ ପ୍ରମାଣିତ କରିବା ପାଇଁ। ଘରୋଇ ଜୀବନରେ ସୁଖ ସୁବିଧା ଆପଣଙ୍କର ଆଜି ବୃଦ୍ଧି ହେବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ଆପଣଙ୍କର ରହିବ। କିଛି ଲୋକ ଆପଣଙ୍କ ରାୟ ନେବେ। ବ୍ୟବସାୟରେ ଆଗକୁ ବଢ଼ିବା ଲାଗି ନୂଆ ସୁଯୋଗ ମିଳିବ। ମହିଳାଙ୍କୁ ଆଜି ସୁନ୍ଦର ଉପହାର ମଧ୍ୟ ମିଳିବ। କାମର ବୋଝ ଅଧିକ ଆପଣଙ୍କ ଉପରେ ଆଜି ହୋଇପାରେ। କାରବାରରେ ଆପଣଙ୍କୁ ଭଲ ଲାଭ ମିଳିବ। କଳାକାର ଯେଉଁମାନେ ଅଛନ୍ତି ଫିଲ୍ମରେ ଆଜି ସୁଯୋଗ ସେମାନଙ୍କୁ ମିଳିପାରେ। ବ୍ୟବସାୟ କାମରେ ଆପଣ ଦୂର ସ୍ଥାନକୁ ଯାଇପାରନ୍ତି। ଛାତ୍ରମାନେ ବନ୍ଧୁମାନଙ୍କ ସହିତ ମିଳାମିଶା ଆଜି କରିବେ। ଭାଇ ଓ ବନ୍ଧୁଙ୍କ ମାଧ୍ୟମରେ ଆପଣଙ୍କୁ କିଛି ଲାଭ ମଧ୍ୟ ହେବ। ବ୍ୟବସାୟ ହେଉ କିମ୍ବା ପାରିବାରିକ ହେଉ, ବନ୍ଧୁମାନଙ୍କ ସହିତ ବୁଝାମଣା ମଧ୍ୟ ଆଜି ଆପଣଙ୍କର ଠିକ୍ ରହିବ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆପଣଙ୍କ ପାଇଁ ଆଜି ଲାଭଦାୟକ ହେବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଭାବିପାରନ୍ତି। ଜୀବନସାଥୀଙ୍କ ସହଯୋଗରେ ଆଗକୁ ବଢ଼ିବାର ରାସ୍ତା ଆପଣଙ୍କ ପାଇଁ ଖୋଲିବ। ପିଲାଦିନର ସାଙ୍ଗଙ୍କ ପ୍ରୀତି ଭୋଜନକୁ ଆଜି ଆପଣ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। କାହାରିକୁ କୌଣସି କଥା ବୁଝାଇବାରେ ଆପଣଙ୍କର ତ୍ରୁଟି ହୋଇପାରେ, ସେଥିପ୍ରତି ଆଜି ଟିକେ ସାବଧାନ ହେବାକୁ ଆପଣଙ୍କୁ ପଡ଼ିବ। ପ୍ରେମ ସମ୍ବନ୍ଧରେ ନକାରାତ୍ମକ ଅନୁଭବ ମଧ୍ୟ ଆପଣଙ୍କୁ ଆଜି କିଛି ମିଳିପାରେ। ଜୀବନରେ ସଫଳତା ଲାଗି ଆଜି ଭଲ ଦିନଟି ଆପଣଙ୍କୁ ମିଳିଛି। ଅଯଥା ଚିନ୍ତାରୁ ଆପଣ ଆଜି ମୁକ୍ତି ପାଇବେ। ବ୍ୟବସାୟରେ ଯୋଜନାବଦ୍ଧ ରୂପେ କାମ ଯଦି ଆପଣ କରନ୍ତି, ତେବେ ଆଜି ସଫଳତାର ସିଡ଼ି ଆପଣ ଆଜି ସହଜରେ ଚଢ଼ିପାରିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଆପଣଙ୍କ ପ୍ରତିଷ୍ଠା ଲାଗି ଅବସର ମଧ୍ୟ ଆପଣଙ୍କୁ ମିଳିବ। ନିଜକୁ ପ୍ରମାଣ କରିବା ପାଇଁ ଆପଣଙ୍କୁ ଆଜି ଅବସର ମିଳିବ। ବ୍ୟବସାୟରେ ଆଶାଜନକ ପରିଣାମ ଆପଣ ପାଇବେ। ମହିଳାମାନଙ୍କର ଗଳ୍ପ କବିତା ଆଦିରେ ରୁଚି ବଢ଼ିବ। ସେମାନେ ଲେଖିପାରନ୍ତି ଗଳ୍ପ କବିତା କିମ୍ବା ପଢ଼ିବା ପାଇଁ ମଧ୍ୟ ରୁଚି ବଢ଼ିପାରେ। ଅଫିସରେ ନୂଆ କାମର ଦାୟିତ୍ୱ ଆପଣଙ୍କୁ ଆଜି ମିଳିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ସେଥିପାଇଁ ଆପଣଙ୍କର ପରିବାରରେ ଗୋଟେ ସୁନ୍ଦର ବାତାବରଣ ରହିବ। କୌଣସି ସମାରୋହକୁ ଯିବା ପାଇଁ ଆପଣ ଆଜି ଯୋଜନା ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ସମ୍ବନ୍ଧରେ ଆପଣଙ୍କର ମଧୁରତା ବଢ଼ିବ। ବେପାରରେ ମନ ପ୍ରାଣ ଢାଳି କାମ କରିବା ହେତୁ ଯଥେଷ୍ଟ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ଆଲୋଚନାର ଆଜି ସମ୍ଭାବନା ମଧ୍ୟ ରହିଛି। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଦିନଟି ଆପଣଙ୍କ ପାଇଁ ଖୁସିର ସନ୍ଦେଶ ନେଇ ଆସିଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ଆପଣଙ୍କର ହେବ। ଅଧିକାରୀ ବର୍ଗଙ୍କ ପାଖରେ ଆପଣ ନିଜର କଥା ରଖିବେ ଏବଂ ସେମାନେ ଆପଣଙ୍କ କଥା ଉପରେ ମଧ୍ୟ ବିଶ୍ୱାସ କରିବେ। ରାଜନୀତିରେ ଆପଣ ଯଦି ଅଛନ୍ତି, ତେବେ ଆଜି ସଫଳତା ମିଳିବାର କିଛି ରାସ୍ତା ଆପଣଙ୍କୁ ଦେଖାଦେବ। କୌଣସି ଅଧୁରା କାମ ପୂର୍ଣ୍ଣ ହୋଇଯାଇପାରେ। କାରବାର ବୃଦ୍ଧି ପାଇଁ ଭଲ ଅବସର ମଧ୍ୟ ଆପଣ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଛାତ୍ରଙ୍କୁ ପରିଶ୍ରମର ଆଜି ସୁଫଳ ମିଳିବ। ଶକ୍ତିବାନ ଅନୁଭବ ଆପଣ ନିଜକୁ କରିବେ। ପରିଶ୍ରମର ତୁରନ୍ତ ଫଳ ମିଳିବ। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ଆପଣଙ୍କର ସୃଷ୍ଟି ହେବ, ଯେଉଁ ସମ୍ପର୍କ ଆପଣଙ୍କୁ ଭବିଷ୍ୟତରେ ଲାଭ ମଧ୍ୟ ଦେଇପାରେ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। କୌଣସି ବାଦ ବିବାଦରେ ପଶନ୍ତୁ ନାହିଁ। ପର୍ଯ୍ୟଟନ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଧନ ଲାଭର ଯୋଗ ରହିଛି। କ୍ୟାରିୟର ନେଇ ମନରେ ସଂଶୟ ଆପଣଙ୍କର କିଛି ମାତ୍ରାରେ ଆଜି ଆସିପାରେ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆଜି ପକେଟରୁ ପଇସା ମଧ୍ୟ ଆପଣଙ୍କର ସରିଯାଇପାରେ। ଆପଣଙ୍କ ମନରେ ବିଶେଷ ବିଚାର ମଧ୍ୟ ଆଜି ସୃଷ୍ଟି ହେବ। ବୈବାହିକ ଜୀବନ ଖୁସି ଭରା ରହିବ। ଛାତ୍ରମାନେ ବରିଷ୍ଠଙ୍କ ପରାମର୍ଶ ନେବା ଆଜି ନିହାତି ଆବଶ୍ୟକତା ମଧ୍ୟ ରହିଛି। ଯଦି ଛାତ୍ରଛାତ୍ରୀମାନେ କୌଣସି ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ବରିଷ୍ଠଙ୍କର ପରାମର୍ଶ ଆଜି ନିଅନ୍ତୁ। ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କୁ ଶୀଘ୍ର ନୂଆ ଦାୟିତ୍ୱ ମିଳିପାରେ, ପାରିବାରିକ ହେଉ କିମ୍ବା ଆପଣଙ୍କର ଅଫିସରେ ଆପଣଙ୍କୁ କୌଣସି ଦାୟିତ୍ୱ ହେଉ। ରାଜନୀତିରେ ଯୋଗାଯୋଗ ମଧ୍ୟ ଆପଣଙ୍କର ଆଜି ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଧନୁରାଶି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମନୋକାମନା ପୂରା ହେବ। ନୂଆ କାମ ନୂଆ କୌଶଳରେ କରିବାକୁ ଚେଷ୍ଟା କରିବେ। ନେତାଙ୍କ ସହିତ ସାକ୍ଷାତ ଆଲୋଚନା ଆପଣଙ୍କର ଆଜି ହେବ। ଆପଣଙ୍କ ଭିତରେ ଅତ୍ୟଧିକ ଆତ୍ମବିଶ୍ୱାସ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆପଣ ପାଇବେ। ଧନ ସମ୍ପଦ ଆଜି ଆପଣଙ୍କର ବୃଦ୍ଧି ହେବାର ଯୋଗ ପରିଲକ୍ଷିତ ହେଉଅଛି। ସମାଜରେ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବଢ଼ିବ। କୌଣସି କାମରେ ଅଧିକ ସମୟ ବ୍ୟୟ ଆପଣ ଆଜି କରିବେ। ପରିବାରରେ କୌଣସି ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ, ସେଥିପ୍ରତି ଆଜି ଟିକେ ସଚେତନ ରୁହନ୍ତୁ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ପରିଯୋଜନା ଅର୍ପଣ କରିବେ। ସନ୍ଧ୍ୟାରେ ପ୍ରିୟ ବନ୍ଧୁଙ୍କ ସହିତ ହସ ଖୁସିରେ ଆପଣଙ୍କର ସମୟ କଟିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଦିନଟି ଆପଣଙ୍କ ଲାଗି ଠିକ୍ଠାକ୍ ରହିବ। ବ୍ୟବସାୟରେ ନୂଆ ଉପାୟ ଗ୍ରହଣ କରନ୍ତୁ, ଲାଭ ଦେଖିବେ ନିଶ୍ଚିନ୍ତ ଭାବରେ ହେବ। ବିଦେଶରେ ଚାକିରି ଲାଗି ପ୍ରୟାସ କରି ଆସୁଥିବା ବ୍ୟକ୍ତିଙ୍କୁ ଆଜି କିଛି ଶୁଭ ସଂକେତ ମିଳିପାରେ। ସବୁ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହୋଇଯିବ। ବନ୍ଧୁ ସହିତ ବାହାରକୁ ବୁଲିଯିବାର ମଧ୍ୟ ଆପଣ ଆଜି ଯୋଜନା କରିବେ। ଆପଣ ବିଦେଶ ଯାତ୍ରାରେ ଯଦି ଯିବାକୁ ଚାହୁଁଛନ୍ତି, ଆଜି ଯୋଜନା କରନ୍ତୁ, ସଫଳତା ମିଳିବ। ଯଦି ଆପଣ କୌଣସି ତୀର୍ଥକ୍ଷେତ୍ରକୁ ଯିବାକୁ ଚାହୁଁଛନ୍ତି, ଯୋଜନା କରନ୍ତୁ, ସଫଳତା ମିଳିବ। ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖକର ହେବ। ଆପଣଙ୍କ ଆତ୍ମବିଶ୍ୱାସର ସ୍ତର ମଧ୍ୟ ଆଜି ଭଲ ରହିବ। କ୍ୟାରିୟରରେ ନୂଆ କୀର୍ତ୍ତିମାନ ଆପଣ ସ୍ଥାପନ କରିବେ। ବ୍ୟବସାୟରେ ଆଜି ଆପଣଙ୍କର ଲାଭର ଯୋଗ ପାଖାପାଖି 90 ଭାଗ ରହିଅଛି। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣଙ୍କ ଯୋଜନାକୁ ଆଗକୁ ବଢ଼ିବା ଲାଗି ଆପଣ ଆଜି ଭାବିପାରନ୍ତି। ନାରାଜ ଥିବା ବନ୍ଧୁଙ୍କୁ ମନାଇବାରେ ଆଜି ଆପଣ ସଫଳ ହେବେ। ଲାଗିଯାଆନ୍ତୁ, ଯଦି କିଏ ନାରାଜ ଅଛନ୍ତି ତାଙ୍କୁ ଆଜି ସବୁ ମନାଇବା ପାଇଁ। ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ସାମାଜିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ଆପଣଙ୍କୁ ମିଳିପାରେ। ଚାକିରିଜୀବୀଙ୍କ ଲାଗି ଆଜି ଦିନଟି ଭଲ ରହିବ। ଜୀବନସାଥୀଙ୍କ ଭାବନାକୁ ବୁଝିବାକୁ ଟିକିଏ ଆଜି ଚେଷ୍ଟା କରନ୍ତୁ, ଦେଖିବେ ହସ ଖୁସିରେ ଆପଣଙ୍କର ପରିବାର ହସି ଉଠିବ। ଆପଣଙ୍କ ପ୍ରୟାସ ଲାଭଦାୟକ ପ୍ରମାଣିତ ହେବ।
ରାଜ୍ୟ ବାହାରକୁ ଯିବା ରାସ୍ତା ଉନ୍ମୁକ୍ତ ମଧ୍ୟ ଆପଣଙ୍କର ହେବ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ଆଜି ଟିକେ ବଜାୟ ରଖନ୍ତୁ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ନେତୃତ୍ୱ କରିବାର କ୍ଷମତା ରଙ୍ଗ ଆଣିବ। ନୂଆ ମାନଦଣ୍ଡ ସ୍ଥାପିତ କରିବେ। କୌଣସି କାମରୁ ଆପଣଙ୍କୁ ଆଶାଠୁ ଅଧିକ ଧନ ଲାଭ ହେବାର ଯୋଗ ଅଛି। ସନ୍ତାନଙ୍କ କ୍ୟାରିୟର ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେବେ। ଆପଣଙ୍କ କାମ ନିର୍ଦ୍ଧାରିତ ସମୟରେ ପୁରା ହୋଇଯିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ଆଜି ବିଜୟ ନିଶ୍ଚିତ ଭାବରେ ହେବ। ପ୍ରତିଯୋଗୀ ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲ ରହିଛି। ସକାରାତ୍ମକ ଭାବନା ବଜାୟ ରଖନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ସହିତ ଭଲ ହିଁ ଭଲରେ ହେବ। ଧୈର୍ଯ୍ୟ ଧରି କାମ କଲେ ସଫଳତା ପାଇବେ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ କୋଟି ପାଦ ପଦ୍ମରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।